ଆଖି ଖୋଲିଲେ ବିକାଶ ହିଁ ବିକାଶ। ରାଜ୍ୟର ସବୁ ସ୍ଥାନରେ ବିକାଶ ଓ ରୂପାନ୍ତରଣର ଝଲକ ଜଳଜଳ ହୋଇ ଦେଖାଯାଉଥିବା ବେଳେ କିଛି ଲୋକଙ୍କୁ ବିକାଶ ଜମା ବି ଦେଖାଯାଉନି। ରୂପାନ୍ତର କଥା ଆସିଲା ବେଳକୁ ସେମାନେ ଅନ୍ଧ ହୋଇଯାଉଛନ୍ତି। ବିକାଶର ନୂଆ ଅଧ୍ୟାୟ ଓଡ଼ିଶା ଲେଖୁଥିବା ବେଳେ ସେମାନେ ବାରମ୍ବାର ଅପପ୍ରଚାର କରୁଛନ୍ତି। ଗଞ୍ଜାମ ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ବିକାଶ ଦେଖାଯାଉନଥିବା ଲୋକେ ଅନ୍ଧ ହୋଇଯାଇଛନ୍ତି ବୋଲି କହି ବିରୋଧୀଙ୍କୁ ଟାର୍ଗେଟ କରିବା ପରେ ରାଜନୀତି ଜୋର ଧରିଛି। ରାଜନୀତିକି ଆସୁ ଆସୁ ମୁଣ୍ଡରେ ଚାଳ ବାଜିଲାଣି କହି ବିଜେପି କହିଛି। ଓଡ଼ିଆଙ୍କୁ ଅନ୍ଧ କହିବା ଦୁର୍ଭାଗ୍ୟଜନକ। ରୂପାନ୍ତରଣ ସଂଜ୍ଞା ଓ ବାସ୍ତବ ବିକାଶକୁ ନେଇ ମଧ୍ୟ ପ୍ରଶ୍ନ କରିଛି ବିଜେପି। ମନ୍ତ୍ରୀମାନେ କୁଆଡ଼େ ଗଲେ କହି ଓଲଟା ବାଣ ଛାଡ଼ିଛି ପଦ୍ମଦଳ। ସେପଟେ କଂଗ୍ରେସ ମଧ୍ୟ କିଛି ସମାନ ଢଙ୍ଗରେ ସରକାରଙ୍କୁ ଟାର୍ଗେଟ କରି କହିଛି, ଲୋକଙ୍କର ସ୍ୱାର୍ଥ କଥା ଉଠାଇଲେ ଜନବିରୋଧୀର ଆଖ୍ୟା ଦେଉଛନ୍ତି ସରକାର। ଯଦି ପ୍ରକୃତରେ ବିକାଶ ହେଉଥାନ୍ତା, ତେବେ ଚାଷୀ ଆତ୍ମହତ୍ୟା କରନ୍ତାନି। ଗରିବରେ ଓଡ଼ିଶା ଆଗରେ ନ ରହି ପଛରେ ରହିଥାନ୍ତା। ଏଠି ବିରୋଧୀ ଦୃଷ୍ଟିହୀନ ନୁହେଁ, ବରଂ ସରକାର ଦୃଷ୍ଟିହୀନ। ତେବେ ରାଜ୍ୟରେ ବିରୋଧୀ ଥିଲା ଭଳି ଅନୁଭୂତ ହେଉନି। ଗଠନମୂଳକ ପ୍ରସ୍ତାବ ଦେଇ ଗଠନମୂଳକ ବିରୋଧ କରନ୍ତୁ ବିରୋଧୀ, ମାତ୍ର ବିକାଶକୁ ବିରୋଧ କରନ୍ତୁନି ବୋଲି କାଉଣ୍ଟର ଆଟାକ୍ କରିଛି ବିଜେଡି। ତେବେ ବିକାଶର ଗତିକୁ ରୋକୁଛି କିଏ ଆଉ ବିକାଶର ବାହକ କିଏ, ଏହାକୁ ନେଇ ତ ଜନତା ଦରବାର ନିଶ୍ଚିତ ବିଚାର କରିବ। ମାତ୍ର ବିଜେଡିରେ ମିଶିବା ପରେ ପ୍ରଥମ ଜିଲ୍ଲା ଗସ୍ତରେ ବିରୋଧୀଙ୍କୁ ପାଣ୍ଡିଆନ ମାରିଥିବା ମାଷ୍ଟର ଷ୍ଟ୍ରୋକ୍ କିନ୍ତୁ ରାଜନୀତିରେ ହଇଚଇ ଖେଳାଇଛି, ଏକଥା ନିହାତି ମାନିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।